ବ୍ରହ୍ମପୁର ରେଳ ଷ୍ଟେସନରେ ଜିଆର୍‌ପି ଓ ଆର୍‌ପିଏଫ୍‌ର ମିଳିତ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକଙ୍କୁ ଧରି ୩ଟି ଚୋରୀ ମୋବାଇଲ୍ ଜବତ କରାଯାଇଥିବା ଜଣାପଡ଼ିଛି। ୧ ନମ୍ବର ପ୍ଲାଟଫର୍ମରେ ବିଭିନ୍ନ ଶ୍ରମିକଙ୍କୁ ଯାଞ୍ଚ ଚାଲିଥିବା ବେଳେ ଜଣେ ଯୁବକଙ୍କୁ ସନ୍ଦେହରେ ଜେରା କରାଯାଇଥିଲା। ଏହି ସମୟରେ ସନ୍ଦେହଜନକ ଭାବେ ବୁଲୁଥିବା ଜଣେ ଯୁବକ ଷ୍ଟେସନ ବାହାରକୁ ଚାଲିଯାଉଥିବା ବେଳେ ତାକୁ ଜିଆର୍‌ପି ଓ ଆର୍‌ପିଏଫ୍ ଅଧିକାରୀମାନେ ଧରି ଜେରା କରିବା ପରେ ତାଠାରୁ ୩ଟି ଦାମୀ ମୋବାଇଲ୍ ଜବତ କରାଯାଇଥିଲା। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।